ଭାଷା ହିଁ ଭବିଷ୍ୟତ, ଯାହାକୁ ନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବ୍ୟାପକ ଆଉ ବଡ଼ କାର୍ଯ୍ୟକ୍ରମ କରାଯାଇଛି। ଜନତା ମଇଦାନରେ ଭାଷା ମହାକୁମ୍ଭ ଚାଲିଛି, ଯେଉଁଠି ଅନେକ ବିଦ୍ୱାନ, ଗବେଷକ, ସାହିତ୍ୟିକମାନେ ଗୋଟିଏ ମଞ୍ଚରେ ଉପସ୍ଥିତ ରହିଛନ୍ତି ଆଉ ଆଲୋଚନା କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଓଡ଼ିଆ ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା ପ୍ରତିଭା ରାୟ ଏବଂ ସୀତାକାନ୍ତ ମହାପାତ୍ର ସାର୍ ତାଙ୍କର ଉଦ୍ବୋଧନ ରଖୁଥିଲେ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ମୋ ସହିତ ଓଡ଼ିଶାର ଦୁଇ ଅମୂଲ୍ୟ ରତ୍ନ ଉପସ୍ଥିତ ଅଛନ୍ତି, ସୀତାକାନ୍ତ ସାର୍ ଏବଂ ପ୍ରତିଭା ରାୟ ଅଛନ୍ତି। ପ୍ରଥମେ ପ୍ରତିଭା ମ୍ୟାଡ଼ାମ, ଆପଣଙ୍କର ରିଆକ୍ସନ, ଏ ଯେଉଁ ଇନିସିଏଟିଭ ନିଆଯାଇଛି, ସରକାର ପକ୍ଷରୁ ଆୟୋଜନ କରାଯାଉଛି, ଭାଷା ବଞ୍ଚିଲେ ଦେଶ ବଞ୍ଚିବ, ଭାଷାର ଭବିଷ୍ୟତ କଥା କୁହାଯାଉଛି, ଏ ଯେଉଁ ଇନିସିଏଟିଭକୁ ଆପଣ କ'ଣ କହିବେ?
ଅଭିନନ୍ଦନୀୟ ଏବଂ ଏଇଟା ଆବଶ୍ୟକ ଥିଲା। ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ମାତୃଭାଷା ସଙ୍କଟରେ ଅଛି, କାରଣ ମାତୃଭାଷାର ବ୍ୟବହାର ଧୀରେ ଧୀରେ କମିଯାଉଛି। ଦୈନନ୍ଦିନ ଜୀବନରେ କେହି କଥାବାର୍ତ୍ତା କରୁନାହାନ୍ତି ପିଲାମାନେ। ତେଣୁ ପରିଚିତି ସଙ୍କଟ ହେଉଛି। ଭାଷା ହେଉଛି ଆମର ପରିଚିତି। ବିଶ୍ୱରେ ଆପଣ କ'ଣ ପରିଚିତି, ଓଡ଼ିଆ ବୋଲି କହିବେ ନା କ'ଣ କହିବେ? ଯଦି ଓଡ଼ିଆ ନ କହିବେ, ତାହେଲେ କ'ଣ ପରିଚିତି? ଆପଣ ବିଶ୍ୱରେ ଆପଣ ଯାଇ ସାହେବ ହେଇପାରିବେନି କୋଉଠିକି ଯାଇକରି। ତେଣୁ ଆମର ପରିଚିତି ହେଉଛି ଆମର ଭାଷା ଏବଂ ଆମର ସ୍ୱାଭିମାନ ହେଉଛି ଆମର ଭାଷା, ଆମର ଅସ୍ମିତା ହେଉଛି ଆମର ମାତୃଭାଷା। ସେ ମାତୃଭାଷାର ଯେତେବେଳେ ଧୀରେ ଧୀରେ ବ୍ୟବହାର କମିଯାଉଛି, ସଙ୍କଟ ଉପସ୍ଥିତ ହେଉଛି, ସେଇ ସଙ୍କଟମୟ ମୁହୂର୍ତ୍ତରେ ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ, ପ୍ରେରଣାରେ ଏବଂ ତାଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ବିରାଟ ବିଶାଳ ଭାଷା ବିଶ୍ୱ ଓଡ଼ିଆ ଭାଷା ମହାକୁମ୍ଭଟିକି କରିଛନ୍ତି, ପ୍ରକୃତରେ ବେଶ ପ୍ରଗାଢ଼, ବର୍ଣ୍ଣାଢ଼୍ୟ ଏବଂ ପ୍ରାଞ୍ଜଳ ଭାବରେ ସେ କରିଛନ୍ତି।
ମ୍ୟାଡ଼ାମ, ଓଡ଼ିଆର ଭାଷା କଥା ଯେଉଁ କୁହାଯାଉଛି, ଭାଷା ବଞ୍ଚିଲେ ଭବିଷ୍ୟତର କଥା କୁହାଯାଉଛି।
ଭାଷା ବଞ୍ଚିଲେ ହିଁ ଭବିଷ୍ୟତ ବଞ୍ଚିବ। ଓଡ଼ିଆର ଭବିଷ୍ୟତ କ'ଣ? ଓଡ଼ିଆର ଭବିଷ୍ୟତ ଇଂରାଜୀ ଭାଷା ନୁହେଁ। ଓଡ଼ିଆର ଭାଷା ହିଁ, ଓଡ଼ିଆର ଭବିଷ୍ୟତ ହିଁ ଓଡ଼ିଆ ଭାଷା। ଓଡ଼ିଶାର ଭବିଷ୍ୟତ ହିଁ ଓଡ଼ିଆ ଭାଷା।
ହିନ୍ଦୀ ଭାଷା ଯେମିତି ସମୃଦ୍ଧ, ଓଡ଼ିଶା ଭାଷା କାହିଁକି ଆଗକୁ ଯାଇପାରୁ?
ଆପଣ ଟିକେ ଓଡ଼ିଆ ଭାଷା ପଢ଼ନ୍ତୁ, ହିନ୍ଦୀ ଭାଷା ପଢ଼ନ୍ତୁ, ତାହେଲେ ଜାଣିପାରିବେ ଯେ ହିନ୍ଦୀ ଠାରୁ ମୁଁ କହିବି ଓଡ଼ିଆ ଭାଷା ଅଧିକ ସମୃଦ୍ଧ। ଆପଣ ହିନ୍ଦୀ ଭାଷା ପଢ଼ନ୍ତୁ, ଆମର ଓଡ଼ିଆ ଭାଷାର ସାହିତ୍ୟ ମୂଳରୁ ପଢ଼ନ୍ତୁ। ତେଣୁ ହିନ୍ଦୀ ଗୋଟେ ଭାରତ ବର୍ଷ ସାରା ଲୋକ କହୁଛନ୍ତି। ଭାରତ ବର୍ଷ ସାରା ବିଭିନ୍ନ ସ୍ଥାନରେ ହିନ୍ଦୀ କୁହାଯାଉଛି ଏବଂ ହିନ୍ଦୀରେ ବିଭିନ୍ନ ସ୍ଥାନରେ ଲୋକ, ବିଭିନ୍ନ ପ୍ରଦେଶରେ ଲେଖାଯାଉଛି। ତାଙ୍କର ସଂଖ୍ୟାତ୍ମକ ଦୃଷ୍ଟିରୁ ନିଶ୍ଚିତ ବେଶୀ, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ଆପଣ ପଢ଼ନ୍ତୁ ମୂଳରୁ ସାରଳା ଦାସଙ୍କଠୁ, ଦେଖିବେ କେତେ ରିଚ୍, କେତେ ରୁଦ୍ଧିମନ୍ତ ଓଡ଼ିଆ ଭାଷା।
ଆପଣ ତ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଅନେକ କ୍ଷେତ୍ରରେ ଆପଣ ଦେଖୁଥିବେ ଅରୁଚିକର ଶବ୍ଦ ମଧ୍ୟ, ଯାହା ଆମର ଭାଷା ସଂସ୍କୃତିକୁ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ।
ମୁଁ ସବୁବେଳେ କହେ, ଗୋଟିଏ ଓଁ ଉଚ୍ଚାରଣ କଲେ ଯେମିତି ଗୋଟିଏ ପରିବେଶ ପବିତ୍ର ହେଇଯାଏ, ସେମିତି ଗୋଟେ ଅପଶବ୍ଦ ବ୍ୟବହାର କଲେ ପରିବେଶ କ'ଣ ହେଇଯାଏ? ବିଷାକ୍ତ ହେଇଯାଏ। ତେଣୁ ଅପଶବ୍ଦର ସ୍ଥାନ ସାହିତ୍ୟରେ ନାହିଁ।
ପିଢ଼ି, ନୂଆ ପିଢ଼ି ଆସୁଛନ୍ତି, ତାଙ୍କ ଭିତରେ କେମିତି ଆହୁରି ଜାଗ୍ରତ ହେବା ଦରକାର ଭାଷା ପ୍ରୀତି, ଭାଷା ପ୍ରତି ଭଲ ପାଇବା?
ଏଇ ଯୋଉ କୁମ୍ଭଟି ହେଲା, ଭାଷା କୁମ୍ଭଟି ହେଲା, ତା ଦ୍ୱାରା ସ୍କୁଲ, କଲେଜ, ମାନେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମସ୍ତଙ୍କୁ ସେଥିରେ ଜଡ଼ିତ କରାଯାଇଛି। ତେଣୁ ଗାଁ ଗହଳିରେ ମଧ୍ୟ ଗୋଟେ ଭାଷା ପ୍ରତି ଜାଗରଣ ସୃଷ୍ଟି ହେଇଛି ଏବଂ ଭାଷାକୁ ପଢ଼ିବାକୁ ଲୋକେ ନିଶ୍ଚୟ ଚାହିଁବେ। ଇଏ ଗୋଟେ ନିଶ୍ଚିତ ଭାବରେ ହେଇଛି ଏବଂ ଏମିତି ଯଦି ବାରମ୍ବାର ଏମିତି ହବ, ଭାଷାକୁ ନେଇ ବିଭିନ୍ନ ସମ୍ମିଳନୀ ହବ, ତାହେଲେ ପିଲାମାନେ ନିଶ୍ଚିତ ପଢ଼ିବେ ଆଉ ଭଲ ସାହିତ୍ୟ ସୃଷ୍ଟି ହେଲେ ଭଲ ପାଠକ ସୃଷ୍ଟି ହେବେ।
ଜାଗରଣ ସୃଷ୍ଟି ହେବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସୀତାକାନ୍ତ ସାର୍ ମଧ୍ୟ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ଆପଣ ଭାଷାକୁ ନେଇ ଅନେକ ଗବେଷଣା କରିଛନ୍ତି। ଓଡ଼ିଶା ଭାଷା କେମିତି ଆହୁରି ରୁଦ୍ଧିମନ୍ତ ହେବ ସେ ନେଇ କାର୍ଯ୍ୟ ମଧ୍ୟ ଓଡ଼ିଆ ଭାଷା କେମିତି ରୁଦ୍ଧିମନ୍ତ ହେବ, ଆପଣ ସେ ନେଇ ମଧ୍ୟ କାର୍ଯ୍ୟ କରିଛନ୍ତି।
ଓଡ଼ିଆ ଭାଷା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଇଏ କେତେ ଆଗକୁ
ଆଦିବାସୀ ଜୀବନ ବିଷୟରେ ଆପଣ କ'ଣ ଜାଣିଛନ୍ତି, ପ୍ରଥମେ ଜାଣିବାକୁ ଚାହୁଁଛି। ଆଦିବାସୀ ଜୀବନ ସମ୍ପର୍କରେ ତ ମୁଁ 20 ବର୍ଷ ହେଲା ଗବେଷଣା କରିଛି, ବହୁତ ବହି ଲେଖିଛି ମଧ୍ୟ। ଆପଣ ସେ ବିଷୟରେ କିଛି ଜାଣିନଥିବେ, କିନ୍ତୁ ଓଡ଼ିଆ ଭାଷା, ମୁଁ ସାନ୍ତାଳୀ ଭାଷା ଭଲ ଭାବରେ ଜାଣିଛି। ପଶ୍ଚିମ ଓଡ଼ିଶାର ସବୁ ଭାଷା ମୁଁ ଜାଣିଛି ତ, କିନ୍ତୁ ଆଦିବାସୀ ଭାଷା ସମ୍ପର୍କରେ ମଧ୍ୟ ବହୁତ ଲେଖିଛି। ଆଦିବାସୀ ଅଞ୍ଚଳର ଯେ ସାନ୍ତାଳୀ ଭାଷା, ବିଶେଷ କରି ମୁଁ ସାନ୍ତାଳୀ ଭାଷା ଶିଖିଛି। ସାନ୍ତାଳୀ ଭାଷାର ଗୁରୁ ଗମକେ ଯେ ରଘୁନାଥ ମୁର୍ମୁ, ସେ ମୋର ବ୍ୟକ୍ତିଗତ ବନ୍ଧୁ ଥିଲେ ଏକଦା। ତେଣୁ ଆଦିବାସୀ ଭାଷା ପାଇଁ କ'ଣ କରାଯାଉଛି? ଯଥେଷ୍ଟ ମୁଁ ଭାବୁନି ଯଥେଷ୍ଟ କରାହେଇଛି। ବହୁତ କିଛି କରିବାର ଅଛି। ଆଦିବାସୀ ଭାଷା ସମ୍ପର୍କରେ ମୁଁ ବହୁତ କିଛି କରିଛି, ଏତିକି କହିବି।
ସାର୍, ଓଡ଼ିଶା ଭାଷାର ଭବିଷ୍ୟତ କଥା କ'ଣ କହିବେ, ଯେଉଁ ଥିମ୍କୁ ନେଇ ଆଜି କାର୍ଯ୍ୟକ୍ରମ ଆୟୋଜନ ହେଉଛି?
ଓଡ଼ିଆ ଭାଷା ବିଶ୍ୱ, ଆମେ କ'ଣ ଭାବୁଛୁ, ଆମ ପାଇଁ ବିଶ୍ୱ କେବଳ ପଶ୍ଚିମ ୟୁରୋପ, କାହିଁକିନା ଆମେ ପୂର୍ବକୁ ଅନେଇଛୁ, ଚାଇନା ଜାପାନକୁ ମୋଟେ ବୁଝୁନୁ। ଚାଇନାର ବଡ଼ ଖୁବ୍ ସଂସ୍କୃତି ଅଛି ଏବଂ ଚାଇନା ଭାଷାରେ ମୋର ସୁନ୍ଦର କବିତା ସଂକଳନ ଟିକେ ପ୍ରକାଶିତ ହେଇଛି। ସେ କଥା କହିବା ନିଷ୍ପ୍ରୟୋଜନ। କିନ୍ତୁ ଆମେ ପାଶ୍ଚାତ୍ୟ ହେଇଛୁ, ପୂର୍ବ ଆଡ଼କୁ ଅନେଇଛୁ, ଅନେଇନୁ, ଅନେଇବା ବେଳ ଆସିଛି।
ସାର୍, ଯେଉଁ ଯୁବପିଢ଼ି, ନୂଆ ପିଢ଼ି ଆସୁଛନ୍ତି, ତାଙ୍କ ଭିତରେ କେମିତି ଆହୁରି ଜାଗରଣ ସୃଷ୍ଟି ହେବା ଦରକାର ଭାଷା ପ୍ରତି?
କୋଉମାନେ?
ଯୁବପିଢ଼ି, ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି।
ଯୁବପିଢ଼ି, ସେମାନେ ନିଜ ଭାଷା ପ୍ରତି ଅନୁରାଗ ରହିବା ଉଚିତ, ଶ୍ରଦ୍ଧା ରହିବା ଉଚିତ। କେବଳ ଉପର ଠାଉରିଆ ଭାବରେ ପଢ଼ିଲେ ହେବନି। ଭାଷା ମାତୃଭାଷା କୁହାଯାଏ। ମାତୃଭାଷା କେହି ତ ପିତୃଭାଷା କହନ୍ତିନି। ମା ପରି ସେ ଭାଷାଟା ହେଉଛି ନିଜର ଆପଣାର। ସେଇଟାକୁ ଆପଣେଇବା ପାଇଁ ସେଟା ପ୍ରଚେଷ୍ଟା ଦରକାର ହେବେନି, ସ୍ୱତଃପ୍ରବୃତ୍ତ ଭାବରେ ଭାଷା ଆସିଯାଏ ମନକୁ।
ସାର୍, ଭାଷାର ସମୃଦ୍ଧ ଆହୁରି କେମିତି ବିକଶିତ ହେବ, ଆହୁରି କେମିତି ଆଗକୁ ଯିବ?
ବଡ଼ ପ୍ରଶ୍ନ। ସେ ଭାଷା ଆଗେଇବ, ସାହିତ୍ୟ ଆଗେଇବ ଏକାଠି। ଲିପି ହେଲେ ହେବନି, ଭାଷାକୁ ସାହିତ୍ୟକୁ ଏକାଠି ଦେଖିବାକୁ ପଡ଼େ। ଓଡ଼ିଆ ଭାଷାର ଅତୀତ ଖୁବ୍ ଅତ୍ୟନ୍ତ ଉତ୍ସାହପ୍ରଦ ଏବଂ ମୁଁ ନିଶ୍ଚିତ ଯେ ଓଡ଼ିଆ ଭାଷାର ଭବିଷ୍ୟତ ମଧ୍ୟ ବହୁତ ଉଜ୍ଜଳ।
ଓଡ଼ିଆ ଭାଷା ପ୍ରତି ରୁଚି କାହିଁକି କମିଯାଉଛି ନୂଆ ପିଢ଼ି, ଯୁବପିଢ଼ି କାରଣ?
ଆପଣ କେମିତି କଣ ଭାବିଲେ? ମୁଁ ଭାବୁନି କମିଛି ବୋଲି। ଓଡ଼ିଆ ଭାଷାଭାଷୀ, ଓଡ଼ିଆ ଭାଷା ପ୍ରତି ଅନେକଙ୍କର ଆଗ୍ରହ ଅଛି। ବହୁବିଧ ଓଡ଼ିଆ ଭାଷା ଗାଁ ଗହଳିକୁ ପହଞ୍ଚି ସାରିଲାଣି। ଆପଣ କେମିତି କହିବେ ଯେ ଓଡ଼ିଆ ଭାଷା ପ୍ରତି ଅନାଦର? ଆଦୌ ଅନାଦର ନାହିଁ।
ଏଇଭଳି କାର୍ଯ୍ୟକ୍ରମ ହେଲେ ଆହୁରି ଭାଷା ସମୃଦ୍ଧ ହେବ।
କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ କୁହାଯାଇପାରିବନି। ବହୁତ କାର୍ଯ୍ୟକ୍ରମ କୁହାହେଉଛି ସରକାରୀ ସ୍ତରରେ, ତାଠୁ ବେଶୀ ବେସରକାରୀ ସ୍ତରରେ ହେଉଛି। ସେ ହେଉଛି, ଭବିଷ୍ୟତ କହିବ କ'ଣ ହେଲା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଓଡ଼ିଆ ସାହିତ୍ୟ ଜଗତର ଦୁଇ ଅମୂଲ୍ୟ ରତ୍ନ ତାଙ୍କର ମତାମତ ରଖୁଥିଲେ। ଆଜି ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରାଯାଇଛି। ଅନେକ ଆଲୋଚନା ହେବ, ଅନେକ ତର୍କ ପ୍ରତି ମଧ୍ୟ ଚାଲିବ, କିଭଳି ଭାଷା ଭାବରେ ଓଡ଼ିଶାର ଭାଷା ଆଗକୁ ଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।